ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ମାନସୀ। ମହାନଦୀ ଟ୍ରିବ୍ୟୁନାଲକୁ କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଗତ କେନ୍ଦ୍ରୀୟ ବୈଠକରେ ମହାନଦୀ ଜଳ ବିବାଦର ସମାଧାନକୁ ନେଇ ଟ୍ରିବ୍ୟୁନାଲ ଗଠନକୁ ଅନୁମୋଦନ କରାଯାଇଛି। ଛତିଶଗଡ଼ରେ ମହାନଦୀର ଉପରମୁଣ୍ଡରେ ସେଠାକାର ରାଜ୍ୟ ସରକାର ଏକାଧିକ ଜଳଭଣ୍ଡାର ନିର୍ମାଣ ଆରମ୍ଭ କରିଥିବାରୁ ଓଡ଼ିଶା ପ୍ରତି ଜଳ ସଙ୍କଟ ଉପୁଜିବାର ସମ୍ଭାବନା ଦେଖାଦେଇଛି। ଏହାର ଆପୋଷ ସମାଧାନ ପାଇଁ ଛତିଶଗଡ଼ ଏବଂ କେନ୍ଦ୍ର ସରକାର କହିଆସୁଥିଲେ। ନିର୍ମାଣକୁ ବିରୋଧ କରିବା ସହ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଉପୁଜିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ଓଡ଼ିଶା ସରକାର ଦାବି କରିଥିଲେ। ଟ୍ରିବ୍ୟୁନାଲ ଗଠନ କରାଯିବା ନିମନ୍ତେ ନିକଟରେ ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଳ ବିବାଦର ସମାଧାନ ପାଇଁ ଇତିମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏହି ଟ୍ରିବ୍ୟୁନାଲ 3 ବର୍ଷ ମଧ୍ୟରେ ବିବାଦର ସମାଧାନ କରିବ ବୋଲି ସ୍ଥିର ହୋଇଛି। Bureau report, Odisha mobile TV. Nirav link, Cuttack ଭୁବନେଶ୍ୱରରେ ଇଡିର ଚଢ଼ଉ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା 11,400 କୋଟିର ଜାଲିଆତିର ତଦନ୍ତ କରିବାକୁ ଯାଇ ଅର୍ଥନୈତିକ ଅପରାଧ ଶାଖା ଭୁବନେଶ୍ୱର ଓ କଟକରେ ପହଞ୍ଚିଛି। କଟକ ଓ ଭୁବନେଶ୍ୱରର ତିନୋଟି ବଡ଼ ଗହଣା ଦୋକାନ ଉପରେ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଚଢ଼ଉ କରାଯାଇଛି। ଦେଶରେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରାଯାଇଥିବା ବେଳେ ନୀରବ ମୋଦି ଏହାର ସୁଯୋଗ ନେଇ ପୁରୁଣା ଟଙ୍କା ବିନିମୟରେ ହୀରା କ୍ରୟ ଓ ବିକ୍ରୟ କରିଥିଲେ। ଏହି ତାଲିକାରେ ଥିବା ନାମ ଅନୁଯାୟୀ ଭୁବନେଶ୍ୱର ଓ କଟକର ତିନୋଟି ବଡ଼ ଗହଣା ଦୋକାନ ଉପରେ ଚଢ଼ାଉ କରିଛି ED. Bureau report, Odisha mobile TV. March 14ରୁ bus ବନ୍ଦ, ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘକୁ ଦେଇଥିବା ପ୍ରତିଶ୍ରୁତିକୁ 3 ମାସ ବିତିଗଲାଣି, ମାତ୍ର ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ସରକାର। ତେଣୁ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆସନ୍ତା ମାସ 14 ତାରିଖରୁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ। ଗତ ମାସ 9 ତାରିଖରେ ସମ୍ବଲପୁରରେ ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଗତବର୍ଷ ଅକ୍ଟୋବର 27 ତାରିଖରେ ରାଜ୍ୟ ସରକାରଙ୍କ ସହିତ ସଂଘର ହୋଇଥିବା ଆଲୋଚନାକୁ ଗୁରୁତ୍ୱ ଦିଆଯାଇଥିଲା। ସଂଘର ସଭାପତି ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ଦାବି ମଧ୍ୟ ରହିଛି, ସିଟି ବସ୍ ଚଳାଚଳ ନେଇ ସରକାରଙ୍କ ପକ୍ଷରୁ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନଥିବାରୁ ଏହାର ପ୍ରଭାବ ଯାତ୍ରୀବାହୀ ବସ୍ ପରିବହନ ଉପରେ ପଡ଼ୁଛି, ଯାହାକି ଘରୋଇ ବସ୍ ମାରଣା ନୀତି ସଦୃଶ ହୋଇଛି। ରାଜ୍ୟର ପ୍ରମୁଖ ରାସ୍ତାଗୁଡ଼ିକରେ ସ୍ଥାପିତ ହୋଇଥିବା ଟୋଲଗେଟ୍ ଗୁଡ଼ିକରେ ଟୋଲ୍ ଫି ଆଦାୟକୁ ଘରୋଇ ଯାତ୍ରୀବାହୀ ବସ୍କୁ ଛାଡ଼ କରାଯାଉଛି, ଯାହାଫଳରେ ସାଧାରଣ ଯାତ୍ରୀଙ୍କ ଉପରୁ ଯାତ୍ରୀ ଭଡ଼ା କମିପାରିବ। ମୋଟରଯାନ ଟିକସ ବୃଦ୍ଧିକୁ ସନ୍ତୁଳିତ ଭାବେ କମାଇବାର ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିନଥିବାରୁ ବୈଠକରେ କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, Odisha mobile TV. Delhi ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟ ସଚିବଙ୍କୁ ଚାପୁଡ଼ା। କେଜରିୱାଲ ସରକାର ଏବେ ଏକ ନୂଆ ବିବାଦରେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରାଜ୍ୟର ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କ ସହିତ ମାରପିଟ ହୋଇଛି। ଏନେଇ ଆରମ୍ଭ ହୋଇଛି ହଙ୍ଗାମା। ଏହିସବୁ କିଛି ଡ୍ରାମା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ହୋଇଛି। ମାତ୍ର ମୁଖ୍ୟମନ୍ତ୍ରୀ ଅଫିସରେ ଏମିତି କିଛି ଘଟଣା ଘଟିନଥିବା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ବିଧାୟକମାନେ ତାଙ୍କୁ ଚାପୁଡ଼ା ମାରିବା ସହିତ ଅପଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ କରିଛନ୍ତି ମୁଖ୍ୟ ସଚିବ, ଯେଉଁଥିପାଇଁ ଏବେ ଦିଲ୍ଲୀ ସରକାରଙ୍କୁ ବିରୋଧୀଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଅଜୟ ମାକନ କେଜରିୱାଲଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ବିରୋଧ କରି ଦିଲ୍ଲୀ ଆଇଏଏସ୍ ଆସୋସିଏସନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଘୋଷଣା କରିଛି। ପାର୍ଟିର ଅଭିଯୋଗ ଯେ ମୁଖ୍ୟ ସଚିବ ବିଜେପି ପକ୍ଷରୁ ଏହି ଅଭିଯୋଗ କରୁଛନ୍ତି। ବିଜେପି ଏଥିରେ ହୀନ ରାଜନୀତି କରୁଛି। ଏହି ଘଟଣା ପରେ ଅଭିଯୋଗ ଉପରେ ସଫେଇ ଦେଇଛି ଆପ୍। ଆପ୍ ବୟାନ ଜାରି କରି କହିଛି ଯେ ଦିଲ୍ଲୀର 2,50,000 ପରିବାରଙ୍କ ଆଧାର ରାସନ କାର୍ଡ ସହ ସଂଯୋଗ ହୋଇନଥିବା କାରଣରୁ ସେମାନଙ୍କୁ ରାସନ ମିଳିପାରୁନାହିଁ। ଏହି କାରଣରୁ ସେହି କ୍ଷେତ୍ରରେ ବିଧାୟକଙ୍କ ଉପରେ ଲୋକଙ୍କ ପ୍ରବଳ ଚାପ ରହିଛି। ଏହି ପ୍ରସଙ୍ଗକୁ ନେଇ ସିଏମଙ୍କ ବାସଭବନରେ ବିଧାୟକଙ୍କ ବୈଠକ ବସିଥିଲା। ଏହି ସମୟରେ ମୁଖ୍ୟ ସଚିବ ପ୍ରଶ୍ନର ଉତ୍ତର ଦେଇ ମନା କରିଥିଲେ ଯେ ସେ ବିଧାୟକମାନଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନୁହେଁ, ଉପରାଜ୍ୟପାଳଙ୍କ ପ୍ରତି ଉତ୍ତରଦାୟୀ। ଆପ୍ ବିରୋଧ କରିଛି ଯେ ଓଲଟା ମୁଖ୍ୟ ସଚିବ କିଛି ବିଧାୟକଙ୍କ ବିରୋଧରେ ଅଶାଳୀନ ଭାଷାର ପ୍ରୟୋଗ କରିଥିଲେ ଏବଂ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯାଇଥିଲେ। ଏହି ଘଟଣାରେ ବିଜେପି କେଜରିୱାଲ ସରକାରଙ୍କୁ ଅରାଜକତାର ବ୍ୟାଖ୍ୟା ଦେଇ ରାଜଧାନୀରେ ରାଷ୍ଟ୍ରପତି ଶାସନ ଦାବି କରିଛନ୍ତି। Bureau report, Odisha mobile TV. ପ୍ରଧାନମନ୍ତ୍ରୀଙ୍କୁ ସିଦ୍ଧାରାମୈୟାଙ୍କ ସିଧାସଳଖ ଟାର୍ଗେଟ। କହିଲେ, ପ୍ରଧାନମନ୍ତ୍ରୀ ପାଇଁ ଉପଯୁକ୍ତ ନୁହନ୍ତି ମୋଦି। ଅସଲ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ପ୍ରଧାନମନ୍ତ୍ରୀ।
ସେ କହିଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଭଳି ବ୍ୟବହାର କଥା କହୁନାହାନ୍ତି। ରାଜ୍ୟ ଏବଂ ଦେଶର ବହୁଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନିଜର ମୁହଁ ଖୋଲିବା ପରିବର୍ତ୍ତେ ସେ ଚୁପ୍ ରହୁଛନ୍ତି ଆଉ ଦେଉଛନ୍ତି ଦାୟିତ୍ୱହୀନ ବୟାନ। ତେଣୁ ପ୍ରଧାନମନ୍ତ୍ରୀ ପାଇଁ ଉପଯୁକ୍ତ ନୁହନ୍ତି ମୋଦି, କହିଲେ ସିଦ୍ଧରାମୈୟା। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ରାଜନୈତିକ ବଳ କଷାକଷି ଏବଂ ବୟାନବାଜି ଦିନକୁ ଦିନ ବଢ଼ି ଚାଲିଛି। ଏହି ଯୁଦ୍ଧ ମଇଦାନକୁ କେନ୍ଦ୍ରୀୟ ମନ୍ତ୍ରୀ ଅନନ୍ତ କୁମାର ମଧ୍ୟ ଓହ୍ଲାଇଛନ୍ତି। କଂଗ୍ରେସର ହିନ୍ଦୁତ୍ୱ ଫର୍ମୁଲା ଉପରେ ପ୍ରଶ୍ନବାଣ ମାରିଛନ୍ତି। ସେ କହିଛନ୍ତି କି କର୍ଣ୍ଣାଟକ ଲୋକ ମନୋରଞ୍ଜନ ପସନ୍ଦ କରନ୍ତି। ରାହୁଲ ଗାନ୍ଧୀଙ୍କ ମନ୍ଦିର ଦର୍ଶନ କରିବା ଏଠିକାର ଲୋକଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଭଳି। Bureau report, Odisha mobile TV. Kalam ଦ୍ୱୀପରୁ ଅଗ୍ନି 2ର ସଫଳ ପରୀକ୍ଷଣ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମଧ୍ୟମ ଦ୍ରୁତଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2 ଏହାର ସଫଳ ପରୀକ୍ଷଣ ହୋଇଛି। ସକାଳ 8ଟା 40 ମିନିଟରେ ଧାମରା ଅବଦୁଲ କାଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି 2ର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 2ର ଲମ୍ବ 20 ମିଟର ଥିବାବେଳେ ମୋଟେଇ 1.3 ମିଟର ରହିଛି। ଭୂପୃଷ୍ଠରୁ ଏହା 2000ରୁ 3000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। Bureau report, Odisha mobile TV. ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।